ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ।
ବାह!
କାହିଁକି ଅହଙ୍କାର, କାହିଁକି ଅଧର୍ମ? ବୋଲୋ ସିଆବର ରାମଚନ୍ଦ୍ର କି।
ଜୟ! ଗୋଟେ ଜୋରଦାର ତାଳି। ଟିକେ ପାଖକୁ ଟିକେ ଆସନ୍ତୁ ମ୍ୟାଡାମ, ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ଭି ରାଜଲକ୍ଷ୍ମୀ ରାଜୁ।
କହଲ ବଉଳ କିଏ ତୋ ବର?
କହଲ ବଉଳ କିଏ ଦେବର?
ଓସ୍ତ ପତରକୁ ପାନ ପତର, କହଲ ବଉଳ କିଏ ତୋ ବର?
କହିଲ କିଏ ତ
ନାଇଁ, ମାହୋଲ ବହୁତ ବଢିଆ ଲାଗୁଛି।
ଓହୋ,
କେତେ ଯାତ୍ରା ପ୍ରେମୀ ବହୁତ ଦିନ।
ଇଏ ହଉଛନ୍ତି ଆମର ଜୀବନ, ଗୋଟେ କଳାକାରର ଜୀବନ ହଉଛି ଇଏ।
ମୁଁ ଏବେ ଆସି ପହଞ୍ଚିଲି ବା, ଜଷ୍ଟ ଆସିଲି ନା। ଫତେଗଡ଼ ଆମର ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ସହ ଦୈତାନଙ୍କ ସେଲଫି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଜୟ ଶ୍ରୀରାମ ଶ୍ରୀଧର ଭାଇ।
ଜୟ ଶ୍ରୀରାମ।
ଆମେ ଆସିଛୁ ଆଜି ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଭବ୍ୟ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା ନାମରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିର, ରାମ ମନ୍ଦିର, ଯେଉଁ ଜାଗାରେ ଷ୍ଟାଡିୟମ ମଧ୍ୟ ଅଛି। ସେଇ ଜାଗାକୁ ଆଜି ଆମେ ଚାରିଜଣ ଆସିଛୁ, ଶ୍ରୀଧର ଭାଇ, ମୁଁ, ସୁଭାଷ ଭାଇ ଆଉ ଆମର ଗୋବିନ୍ଦ ଭାଇ, ଚାରିଜଣ ଆଜି ଆମେ ଆସିଛୁ। ତେଣୁ ନିହାତି ଭାବେ ସେଇ ଜାଗା ସୁନ୍ଦର ଜାଗା, ଧାର୍ମିକ ସ୍ଥଳ, ଆଧ୍ୟାତ୍ମିକ ପରିବେଶ ଯେଉଁ ଜାଗାରେ ସୃଷ୍ଟି ହୁଏ, ଶ୍ରଦ୍ଧାଳୁମାନଙ୍କର ସମାଗମ ଯେଉଁ ଜାଗାରେ ଭିଡ଼ ଜମି ରହେ, ରାମନବମୀ ହଉ, ସୀତା ବିବାହ ହଉ, ପ୍ରାୟ ପର୍ବପର୍ବାଣୀରେ। ତ ଆମେ ଆଜି ସେଇ ଜାଗା ଆସିଛୁ। ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ଦେଖନ୍ତୁ। ସେଇ ଜାଗାରେ ଯିଏ ଅଛନ୍ତି ପୂଜକ, ସେ ପୂଜାରୀ ମଧ୍ୟ ଆମକୁ ସ୍ୱାଗତ କରିଥିଲେ, କିନ୍ତୁ ଟିକେ ସମୟ ହେଇପାରିନଥିଲା, ଘରକୁ ଯିବା ଆସିବା କରୁଥିଲି, ଯେଉଁଥିପାଇଁ କି ମୁଁ ଆସିପାରିନଥିଲି। ଆଜି ଆସିଛୁ କୋଣାର୍କ ଟିମ୍ ଆମର ପାଖରେ ପଡ଼ିଛି କଳାପଥର, କଳାପଥରରୁ ଆସିଛୁ ଆମେ ଫତେଗଡ଼ ରାମ ମନ୍ଦିର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସୁଭାଷ ଭାଇ, ଯାଇଛ ଆଗରୁ ସେ ଜାଗା?
ନା, ମୁଁ କଦାପି ଯାଇନି। ମୁଁ ଶୁଣିକି ବ୍ୟାକୁଳ ମନରେ ଥିଲି। ଯାହା ହଉ, ଆପଣମାନଙ୍କ ସହଯୋଗ କ୍ରମେ ଆଜି ଅନ୍ତିମ ରଜନୀରେ ଆମେ ପଦାର୍ପଣ କରୁଛୁ।
ଆମେ ଆଜି ଆସିଛୁ ସେଇ ଜାଗା ରାମ ମନ୍ଦିର। ଯାଇଛ ଆଗରୁ?
ନାଇଁ ଭାଇ, ମୁଁ ଏଇଟା ପ୍ରଥମ ଟାଇମ୍ ବା।
ପ୍ରଥମ ଥର ଯାଉଛ?
ହୁଁ।
ବର୍ତ୍ତମାନ ପାହାଡ଼ ଉପରକୁ ଆମେ ଗାଡ଼ି ନେଇକି ଯାଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ପ୍ରଥମ ଥର ମୋ ଲାଇଫରେ ଆସିଛି ଭବ୍ୟ ମନ୍ଦିର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଫତେଗଡ଼। ଶ୍ରୀଧର ଭାଇ, ସୁଭାଷ ଭାଇ,
ହଁ ଭାଇ।
ଭାଇ ଯିବା।
ଯିବା ମନ୍ଦିର ଦର୍ଶନ ପାଇଁ? ଯିବା ଯିବା। ଏଇ ଜାଗାରେ ଗାଡ଼ି ପାର୍କିଂ କଲୁ।
ତୁ କାଇଁ ହାତରେ ପକଉଛୁ? ମୁଁ ବଡ ପିଲା, କାନ୍ଧ ପକେଇବି, ତୁ ଛୋଟ ପିଲାଟା।
ଦୈତାନନାଙ୍କ ଗାଡ଼ି ଅଛି, ଆମ ଗାଡ଼ି ଅଛି। ପରିବେଶ ବହୁତ ସୁନ୍ଦର ହେଇଛି ନା?
ହଁ।
ସୁନ୍ଦର।
ଫାର୍ଷ୍ଟ ଟାଇମ୍ ଆସିଛି ମୁଁ।
ହଁ।
ଚାଲ ଯିବା ମନ୍ଦିର। ଏଠି ଶ୍ରୀରାମ ମନ୍ଦିରକୁ ଯିବା ରାସ୍ତା, ଫତେଗଡ଼ ରାମ ମନ୍ଦିର।
ଟିକେ ସୂର୍ଯ୍ୟ ଢଳିଗଲେ ବଢିଆ ଲାଗିବ।
ଆମେ ଚାରିଜଣ ଚାଲିଲୁ, ଆଉ ନନା ଆମ ଆଗରୁ ଆସିକି ଅଛନ୍ତି। ଆଉ ସେ ମନ୍ଦିର ଦର୍ଶନ ବର୍ତ୍ତମାନ କରୁଛନ୍ତି ମନ୍ଦିର ପ୍ରାଙ୍ଗଣରେ ନା କ'ଣ?
ପ୍ରାଙ୍ଗଣରେ ବୋଧେ। ଶନେଶ୍ୱର ବାବୁ, ଏ ମନ୍ଦିର ବେଢ଼ାରେ ମୁଁ ଅପେକ୍ଷା କରୁଛି ଏମିତି କାହିଁକି?
ଏ ନାଟକ ଶ୍ରୀକୃଷ୍ଣ ଆଖିର ସୁଦାମା ଲୁହର ସିଏ ଡାୟଲଗ କହିଲେଣି ଆମର ସୁଭାଷ ଭାଇ।
ବାବୁ ଆଇଛନ୍ତି ବା।
ସୁଭାଷ ଭାଇର ମୋର ଆଜି ଡ୍ରେସ୍ କଲର ମିଶି ଯାଉଛି ଆଉ ସମ୍ବଲପୁରୀ, ଆଉ ମୋର ସମ୍ବଲପୁରୀ, ତାଙ୍କର ମାଣିଆ ବନ୍ଧ, ତମର ମାଣିଆ ବନ୍ଧ ପ୍ରଡକ୍ଟ।
ମୋ ସ୍ପାଇଡରମ୍ୟାନଟା, ମୋ ସ୍ପାଇଡରମ୍ୟାନଟା।
ମାଣିଆ ବନ୍ଧ।
ଆଉ ଗୋବିନ୍ଦ
ମୋର ବ୍ଲୁ କଲର।
ସିଏ ଆଇସ୍ ବ୍ଲୁଟା।
ଆକ୍ଚୁଆଲି ଆମ ତିନି ଜଣଙ୍କ ନାଁ ଆଜି ମିଶି ଯାଉଛି, ଗୋବିନ୍ଦ, ଶ୍ରୀଧର, କ୍ରିଷ୍ଣାର। ଆଉ କିନ୍ତୁ ସୁଭାଷ ଭାଇ ସୁବାସ
ସୁଭାଷ ଚନ୍ଦ୍ର ବୋଷ।
ନାଇଁ, ସୁବାସ ସୁଭାଷ, ୟା ଭିତରେ ଦିଟା ମିନିଂ ପଳେଇ ଆସିବ।
ବାସୁଛନ୍ତି ଆଉ। ସୁ ଅଟେ ବାସ, ସୁବାସ କର୍ମଧାରୟ ସମାସ।
ହଁ, ଆରେ ବାহ। ଆଉ ସୁଭାଷ ଯାର ମାନେ ଭାଷା।
ସୁ ଅଟେ ଭାଷା, ସେଟା ସୁଭାଷ। ମନ୍ଦିର ଭିତରକୁ।
ସ୍ପେଶାଲ।
କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା।
ଶ୍ରୀରାମ।
ଜୟ ଶ୍ରୀରାମ।
ତମେ କେତେବେଳେ ଆସିଲ?
ଆମେ ଆସିଲୁଣି ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ।
ଦୈତାନା ଆସିଛନ୍ତି ଆଜି?
ଆଜ୍ଞା, ଆସିଛନ୍ତି।
ଠିକ ଅଛି, ଠିକ ଅଛି।
ତମେ ମନ୍ଦିର ଦର୍ଶନ ସାରିଲଣି?
ହଁ, ସାରିଲୁଣି।
ପ୍ରସାଦ ସେବନ କଲଣି?
ପ୍ରସାଦ ସେବନ ସରିଲାଣି।
ବଢିଆ ବଢିଆ ବଢିଆ। ଆଉ କିଏ ଆସିଛନ୍ତି? ଉଲ୍ଲାସ ଭାଇ ଆସିଛି?
ଉଲ୍ଲାସ ଭାଇ ଆସିଛି ଆଉ।
ଉଲ୍ଲାସ ଭାଇ, ଠିକ ଅଛି, ଠିକ ଅଛି। ଶ୍ରୀଧର ଭାଇ ଆସ, ଆମ ଉଲ୍ଲାସ ଭାଇ ଆସିଛି, ଆସ। ଜୟ ଶ୍ରୀରାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you ଭାଇ, ଭଲ ଅଛନ୍ତି? ଆଚ୍ଛା ଆଚ୍ଛା, ହଁ ହଁ।
ଆମେ ଆଇଲୁ 2 ଘଣ୍ଟା ହେଲା।
ପ୍ରସାଦ ସାରିଲଣି?
ହଁ, କେତେବେଳୁ।
ପ୍ରସାଦ ସେବନ ହେଲା। ଯାହା ହଉ, ତମେ ତ ଭବ୍ୟ ମନ୍ଦିର ସବୁବେଳେ ଦର୍ଶନ ପାଉଛ। ଆଉ ମୁଁ ଘରକୁ ଯିବା ଆସିବା କରୁଥିଲି ନା, ପାଖ, ସେଥିପାଇଁ ଆସିପାରିନଥିଲି ଆଉ।
ନାଇଁ ନାଇଁ, ଭଲ ମୁଁ ତ ସେଇଥିପାଇଁ ମୁଁ କହିଲି କାଲି ଆଇଛି କି ନାହିଁ ସେ ପଚାରୁଥିଲି।
ନା, କାଲି ଆସିନି, ସେଥିପାଇଁ ତ ମୁଁ ଆଜି ଆସିଲି। ଯାହା ହଉ, ମତେ ଖୁସି ହେଇଛି, ଦୈତାରୀ ବି ଆଜି ଆସିଛନ୍ତି ନା।
ଆମେ 2 ଥର ଆଇଲୁ, କାଲି ଆସିଥିଲୁ, ଆଜି ଆସିଥିଲୁ।
ହଁ, ଭଲ ଲାଗୁଛି ମନ୍ଦିର।
ଭଲ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ।
ଇଏ ହଉଛି ଭଲ ପାଇବା। ସେଥିପାଇଁ ତ ସମସ୍ତେ କୁହନ୍ତି ଟାଇଗର ବି ଜିନ୍ଦା ହେ। ଦୈତାରୀ ନନାଙ୍କ ସହ ଦେଖନ୍ତୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିରରେ ଶ୍ରଦ୍ଧା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ଅଛୁ ଫତେଗଡ଼ ରାମ ମନ୍ଦିର, ଭବ୍ୟ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା ନାମରେ ଯିଏ ପ୍ରସିଦ୍ଧି ଲାଭ କରିଛି। ଆଉ ବହୁତ ଖୁସି ଲାଗୁଛି ଆଜି ଆମ କୋଣାର୍କ ଟିମ୍ର ଯିଏ ନିଶ୍ଚିତ ଭାବରେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରାର ଲିଜେଣ୍ଡ କୋହିନୂର ହୀରା, ଆମ ସମସ୍ତଙ୍କର ଅତି ପ୍ରିୟ ଦୈତାରୀ ନନା ଅଛନ୍ତି। ଆଉ ସାଙ୍ଗରେ ସମସ୍ତେ ମନ୍ଦିରର ପୂଜକମାନେ ଅଛନ୍ତି। ଆମେ ସମସ୍ତଙ୍କୁ ପଚାରିବା ମନର କଥା। ନନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦ୍ୱିତୀୟ ଅଯୋଧ୍ୟା, ଖୁବ ସୁନ୍ଦର।
ଦ୍ୱିତୀୟ ଅଯୋଧ୍ୟା।
ଆମେ କାଲି ବି ଆସିଥିଲୁ, ଆଜି ବି ଆସିଛୁ।
ହଁ।
ବିଶେଷ କରି ମୋର ଲାଲା ଭାଇ ଏଠି ମନ୍ଦିରର ମୁଖ୍ୟ ଦାୟିତ୍ୱ।
ଆଚ୍ଛା।
ଇଏ ଜଣେ ଗ୍ରାମ୍ୟ କଳାକାର, ଯେମିତି ଭିଲିଆନ କରନ୍ତି ମୋ ରୋଲ। ଆଜି କହୁଥିଲେ ପ୍ରଥମରୁ ମୋତେ ମୋ ଚରିତ୍ରକୁ ସବୁବେଳେ ଅନୁକରଣ କରନ୍ତି।
ହଁ। ଆଚ୍ଛା।
ଆଉ ତାଙ୍କର ବେଶୀ କଥା ଯେ ତାଙ୍କରି ଯୋଗୁଁ ବିଶେଷ କରି ଆମେ ଆସୁଛୁ। ତାଙ୍କ ବଡ଼ ଭାଇ ସହିତ ବି କଥା ହଉଥିଲୁ ଯେ ମୁଖ୍ୟ ମାନେ ଏଥିରେ ସବୁ ମୁଖ୍ୟ ଅଛନ୍ତି, ଟ୍ରଷ୍ଟରେ ଯେ ମୁଖ୍ୟ ପରିଚାଳନା କରୁଛନ୍ତି।
ହଁ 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 ହଁ।
ଆଉ ବହୁତ ସୁନ୍ଦର ଏ ତ ହେଇଛି ଏବେ
ଓଡ଼ିଶା ଭିତରେ ମଧ୍ୟ ଏତେ ସୁନ୍ଦର, ଏତେ ଚମତ୍କାର କାରୁକାର୍ଯ୍ୟ ହେଇଛି ମନ୍ଦିର।
ଚମତ୍କାର। ସେଇଥିପାଇଁ ତ ଦ୍ୱିତୀୟ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା ଓଡ଼ିଶାରେ ଯଦି ଏକମାତ୍ର ସ୍ଥାନ ରାମ ମନ୍ଦିର ଅଯୋଧ୍ୟାରେ ହେଇପାରେ, କିନ୍ତୁ ଏ ଦ୍ୱିତୀୟ ଅଯୋଧ୍ୟା ଏତେ ପାହାଡ଼ ଉପରେ ଏତେ ସୁନ୍ଦର ରମଣୀୟ ସ୍ଥାନ। ଏଠି ସୂର୍ଯ୍ୟଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ସବୁ ଏକଦମ ସୁନ୍ଦର। ବିଶେଷ କରି ରାମ ଲକ୍ଷ୍ମଣ ସୀତା ସତେକି କଥା କହୁଛନ୍ତି, ସତେକି ଆଶୀର୍ବାଦ ଢାଳି ଦେଉଛନ୍ତି ଭକ୍ତଙ୍କ ଉପରେ।
ହଁ।
ସେଇଥିପାଇଁ ସବୁଦିନ ଏଠି ହଜାର ହଜାର ଭକ୍ତ। ଏଠି ଅନ୍ନପ୍ରସାଦ, ସୁନ୍ଦର ଅନ୍ନପ୍ରସାଦ ଆମେ 2 ଦିନ ହେଲା ଖାଉଛୁ ଏଠି। କରି ଗଞ୍ଜାମରୁ ଭାଇମାନେ ଆସୁଛନ୍ତି, ଏ ଆମର ଅତି ପ୍ରିୟ ଭାଇମାନେ।
ଆଚ୍ଛା ଆଚ୍ଛା।
ଏମାନେ ଆମକୁ ଦେଖିଛନ୍ତି, ମଞ୍ଚରେ ଦେଖିଛନ୍ତି କି ମଞ୍ଚରେ ଦେଖିଛନ୍ତି।
ହଁ।
ହଁ ହଁ ହଁ।
ଆଚ୍ଛା, ପ୍ରଥମ ଥର ଆଜି ଫେସ୍ ଟୁ ଫେସ୍ ସାକ୍ଷାତ ଦଉଛି।
ଆଉ ମୁଁ ସେଇ କଥା କହେ,
ଆଚ୍ଛା,
ମୁଁ ପ୍ରାୟ କହେ ଯେତେ ଓଡ଼ିଶାର ଯେତେ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲା କଳାକାରରେ ଭରପୁର, କଳାରେ ଭରପୁର।
ଯାଅ, ଆମ ଜିଲ୍ଲା ପାଇଁ ଗୋଟେ ତାଳି। ବଢିଆ ବଢିଆ, ମତେ ଖୁସି ଲାଗୁଛି, ମୁଁ ମଧ୍ୟ ଗଞ୍ଜାମ ମାଟିରୁ ବିଲଙ୍ଗ କରୁଛୁ ନା। ଆଉ ନନାଙ୍କର
ସବୁ କଳାରେ, ସବୁ କଳାରେ, ପାଲା କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଦଣ୍ଡ ନାଚ କୁହନ୍ତୁ, ପ୍ରତ୍ୟେକ
ଗଞ୍ଜାମ ଟୋକାଙ୍କର କଥା ନିଆରା, ସବୁରି ଅଲଗା।
ଭାରତନାଟ୍ୟମ।
ଭାରତନାଟ୍ୟମ। ତାପରେ ମନ୍ଦିର ମାଳିନୀ ହେଉଛି ଗଞ୍ଜାମ। ଏତେ ମନ୍ଦିର କୋଉ ଜିଲ୍ଲାରେ ନାହିଁ।
ଆଚ୍ଛା,
ଏତେ ଗାଁ ଗାଁ ବଡ଼ ବଡ଼ ମନ୍ଦିର, ବହୁତ ମନ୍ଦିର, ଆମେ ଅନେକ ମନ୍ଦିର।
ନା ନା, ଏମିତି ଗୋଟେ ପାହାଡ଼ ଉପରେ ଜାଗା ଅଛି, ଆମ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ, ସେ ମଧ୍ୟ ଚମତ୍କାର ହେଇଛି ସେ ଜାଗା।
ହଁ ହଁ, ଚମତ୍କାର। ହଁ ଅନେକ ଥର, ଅନେକ ଥର।
ଯାଇଛନ୍ତି ଆପଣ ସେଠି? ଆଚ୍ଛା ଆଚ୍ଛା।
ସେ ମୋର ପ୍ରିୟ ଦେବୀ, ତାଙ୍କରି ଆଶୀର୍ବାଦରୁ ମୁଁ କଳାକାର। ମୋର ପ୍ରଥମ ହେଉଛନ୍ତି ତାରିଣୀ, ତାରା ତାରିଣୀ। ମୋ ଘଟଗାଁରୁ ଜନ୍ମ ସୃଷ୍ଟି ହେଇଛି ମୁଁ ସେଇଠୁ। ମୋର ଆରମ୍ଭ ଯେତେବେଳେ ଯାତ୍ରା ଆରମ୍ଭ କଲି ତାରିଣୀ ଗଣନାଟ୍ୟରେ, ଯେଉଁଠୁ ଯାତ୍ରା ଆରମ୍ଭ କଲି, ପ୍ରତିବର୍ଷ ଫାର୍ଷ୍ଟ ମଞ୍ଚ ହେବ ସେଇ ଘଟଗାଁରୁ। ସେଇ ମା ତାରିଣୀ, ସେଇ ତାରା ତାରିଣୀ ଏ ଭୂମି। ତାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ନହେଲେ କେହି ଜଣେ କଳାକାର ହେଇପାରେ ନା, ମୁହଁରେ ଭାଷା ଫିଟିପାରେ ନା। ସବୁ ମାଆଙ୍କର ଆଶୀର୍ବାଦ। ସବୁପରେ ଆଜି ଏଠି ଦ୍ୱିତୀୟ ଅଯୋଧ୍ୟା, ବହୁତ ଆନନ୍ଦ, ବହୁତ ଖୁସି। ତାପରେ ଏଇ ଭାଇମାନଙ୍କ ପାଇଁ, ଗଞ୍ଜାମ ଜିଲ୍ଲାର ଭାଇମାନଙ୍କ ପାଇଁ ବହୁତ ଆନନ୍ଦ। ଏତେ ଭଲ ପାଇବା ଦେଉଛନ୍ତି।
ଏ ଧାର୍ମିକ ସ୍ଥଳରେ ଆଜି ଆପଣ ମଧ୍ୟ ନିଜକୁ ପୁରା ଆଧ୍ୟାତ୍ମିକବାଦ ସଜେଇଛନ୍ତି।
ହଁ, ନା, ମୁଁ ଯେତେବେଳେ ମନ୍ଦିର ଯାଏ ମୁଁ ଏମିତି ଯାଏ, ମୁଁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଏ ଜୋତା।
ନା, ଆପଣଙ୍କ ପ୍ରତି ତ ଭଲ ପାଇବା ଏଠି ଏ ଶ୍ରଦ୍ଧାଳୁ ମାନେ ଏଠି ପୁରା ମାନେ ଦର୍ଶକ କଳାକାରର ଗୋଟେ ମାହୋଲ ଭଳି କ୍ରିଏଟ ହେଇସାରିଲାଣି।
ବହୁତ
ତେଣୁ ଆପଣ ତ ସବୁ ଜାଗାରେ ନିହାତି ଡାଇଲଗ କହିଛନ୍ତି, ବର୍ତ୍ତମାନ ଏଇ ଧାର୍ମିକ ସ୍ଥଳରେ ଗୋଟେ ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ ଗୋଟେ ଡାଇଲଗ କହିବେ।
ସମାଜକୁ ଶିକ୍ଷା ଯେ
ସେଇ ଗୋଟିଏ ଭୁଲ ପାରେ ଲାଷ୍ଟ।
ଲାଷ୍ଟ।
ଆସ ଟିକେ ସୁଭାଷ ଭାଇ, ଆମ କଳାକାର ଆପଣ ପଛରେ ଠିଆ ହୁଅନି।
ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ଜଣେଇ ଦେଲୁ ଜୀବନ ଠାରୁ ମଶାଣି କେତେ ବାଟ।
ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ? ବୋଲୋ ସିଆବର ରାମଚନ୍ଦ୍ର କି।
ଗୋଟେ ଜୋରଦାର ତାଳି। ସତରେ ମାହୋଲ ଆଜି ଲୋମ ଟାଙ୍କୁରି ଯାଉଛି, ପୁରା ଲୋମ ଠିଆ ହେଇଯାଉଛି। ମାନେ ନନାଙ୍କ ସହିତ ଦିନ ରାତି ତ ଆମେ କାମ କରୁଛୁ, କିନ୍ତୁ ଏଇ ମାହୋଲ ସତରେ ନିଆରା। ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ନନାଙ୍କର କଥା। ନିହାତି ଭାବେ ଦେଖନ୍ତୁ, ଆଜି ବୟସ ପାଖରେ ମଧ୍ୟ ହାର ମାନି ନାହାନ୍ତି। ଯୋଉ ଭବ୍ୟ ମନ୍ଦିର ପାଖରେ ଆମେ ଠିଆ ହେଇଛୁ, ସମସ୍ତେ ନନାଙ୍କର ଆହୁରି ଭବିଷ୍ୟତ ଉଜ୍ଜଳ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଧନ୍ୟବାଦ, ଧନ୍ୟବାଦ। ସତରେ ଲାଲା ଭାଇ, କଣ କହିବେ ଏଇ ମାହୋଲ ପାଇଁ, ବିଶେଷ କରି ଯାତ୍ରା ଟାଇଗର ଆପଣଙ୍କ ପାଖରେ ଅଛନ୍ତି?
ମୁଁ ତ ଆଜ୍ଞାଙ୍କୁ ମୋ ଗୁରୁ ବୋଲି ଭାବିଛି ବହୁତ ଦିନରୁ। ଆଜି ମୋ ପାଖରେ ପାଇଛି, 2 ଦିନ ହେଲା ଆଜ୍ଞାଙ୍କୁ ପାଖରେ ପାଇଛି ଏବଂ ପାଖରେ ପାଇ ମୋ ମନ ବହୁତ ଖୁସି। ତାଙ୍କ ସାନ୍ନିଧ୍ୟ ବି ଲାଭ କରିଛି, ପ୍ରଭୁଙ୍କୁ ଦର୍ଶନ କରୁଛୁ ମିଶିକି ସାଙ୍ଗ ହେଇକି। ସାଙ୍ଗ ହେଇକି ଆଜି ପ୍ରସାଦ ସେବନ କଲୁ ଏବଂ ଆଜ୍ଞାଙ୍କ ପ୍ରତି ମୁଁ ଏତେ ଫିଦା ହେଇଯାଇଛି, ଏତେ ଫିଦା ହେଇଯାଇଛି, ମୁଁ ଇମାଜିନ୍ ବି କରିପାରୁନି। ଆଉ ଆଜ୍ଞାଙ୍କୁ ଆମ ଦ୍ୱିତୀୟ ଅଯୋଧ୍ୟାକୁ ଆସିଥିବାରୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ପୁଣି ଥରେ ନମସ୍କାର।
ତ କଣ କହିବେ ମନ୍ଦିରକୁ ନେଇକି, ଏଇ ଅଞ୍ଚଳ, ଏଇ ପରିବେଶକୁ ନେଇକି, ଯୋଉ ଶ୍ରଦ୍ଧାଳୁ ମାନେ ଦର୍ଶନ ଏଯାଏଁ କରିନାହାନ୍ତି, ସୁଯୋଗ ପାଇନାହାନ୍ତି, କଣ କହିବେ?
ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ସମସ୍ତେ ଆସନ୍ତୁ, ଥରେ ଏ ଫତେଗଡ଼ ରାମ ମନ୍ଦିର ଦ୍ୱିତୀୟ ଅଯୋଧ୍ୟାକୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ପ୍ରଭୁ ରାମଚନ୍ଦ୍ର, ମା ଜାନକୀ, ପ୍ରଭୁ ଲକ୍ଷ୍ମଣ ମହାରାଜ ସମସ୍ତଙ୍କୁ ଦର୍ଶନ କରନ୍ତୁ ଏବଂ ଏ ସୁନ୍ଦର ପରିବେଶକୁ ଅନୁଭବ କରନ୍ତୁ। ଏତିକି ସମସ୍ତଙ୍କୁ ମୋର ସ୍ୱାଗତ।
ହଁ, କୁକୁଡ଼ା ଖଣ୍ଡି ହେଇଛି, କୁକୁଡ଼ା ଖଣ୍ଡି ଡିସେମ୍ବର 17ରେ ଆସୁଛୁ ଆମେ।
ବାଣେଶ୍ୱରୀ ଗଣନାଟ୍ୟ ବହୁତ
ନା, ଆମେ ଯାଇଥିଲେ 2 ବର୍ଷ ତଳେ ସୋରଡା। ସେଇ ଗୋଟେ ଭୁଲ ପାଇଁ ନାଟକ କରୁଛନ୍ତି ଆମେ। କଣ୍ଟାପିଡ଼ା ଯାତ୍ରା ଆମେ ଯାଇଥିଲୁ ସୋରଡା। ହଁ, ସମସ୍ତେ ଏଠି ଶ୍ରଦ୍ଧାଳୁ ମାନେ, ଆଉ ଆମେ ଏଇ ଜାଗାରେ ଯେତେବେଳେ ଦେଖା ହେଲୁ ତ ଟିକେ ମନର କଥା ପଚାରିବା। ଟିକେ ପରିଚୟ ସାର ଦିଅନ୍ତୁ।
ନରସିଂହ ସରାବ।
କୋଉ ଜାଗାରୁ ଆସିଥିଲେ?
ଗୌଡ଼ଗୋଠ, ଗଞ୍ଜାମରୁ ଆସିଥିଲୁ।
ଗଞ୍ଜାମରୁ। ଟିକେ ପରିଚୟ ଦିଅ ଭାଇ।
ପି ଆଦିତ୍ୟ ନାରାୟଣ ପାତ୍ର, ଗଞ୍ଜାମ ଗୌଡ଼ଗୋଠ ଜିଲ୍ଲା ଆସିଥିଲୁ।
ଟିକେ ପରିଚୟ।
ପି ପ୍ରତିମା ପାତ୍ର, ଗୌଡ଼ଗୋଠରୁ ଆସିଛୁ।
ଗୌଡ଼ଗୋଠ। ଟିକେ ପରିଚୟ ଦିଅନ୍ତୁ।
ଭାନୁମତି ପାତ୍ର, ଗୌଡ଼ଗୋଠରୁ ଆସିଥିଲୁ।
ଆଚ୍ଛା, ଟିକେ ପରିଚୟ ଦିଅ ବାବା।
ପି ଆୟୁଷ୍ମାନ ପାତ୍ର, ଗୌଡ଼ଗୋଠରୁ ଆସିଥିଲୁ।
ଏ ସାଇ କୃଷ୍ଣ ସରାବ, ଗୌଡ଼ଗୋଠରୁ।
କେ ଗିରିଦାସ ପାତ୍ର, ଗୌଡ଼ଗୋଠ।
ଆଚ୍ଛା, ଗଞ୍ଜାମରୁ ଆସିଥିଲେ ନା?
ବେଶୀ ଖୁସି ଲାଗିଲା।
କେମିତି ଲାଗୁଛି?
ବେଶୀ ଖୁସି ଲାଗିଲା। ଆମକୁ ରାମ ପାଖକୁ ଗଲେ ସାମ୍ନା ବି ଲାଗିଲା, ବେଶୀ ଖୁସି ଲାଗିଲା।
ଆଚ୍ଛା, ଆଜି ପ୍ରଥମ ଥର ଆସିଲେ? ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର।
ପ୍ରଥମ ଥର। କେମିତି ଲାଗିଲା ମ୍ୟାଡାମ?
ଫାର୍ଷ୍ଟ ଟାଇମ୍ ଆସିଲୁ, ଫାର୍ଷ୍ଟ ଟାଇମ୍ ବହୁତ ଖୁସି ମିଳିଲା।
ଗଞ୍ଜାମ, ଗଞ୍ଜାମ।
ଘର କୋଉଠି ଗଞ୍ଜାମର?
ଗୌଡ଼ଗୋଠ।
ଆଚ୍ଛା, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କଣ?
ପି ପିଙ୍କିରାଣୀ ପାତ୍ର।
ଏ ସାଗରିକା ସରାବ।
ଏ ପ୍ରମୋଦ ସରାବ, ଗୌଡ଼ଗୋଠ। ମୁଁ ରହୁଛି ବଡଗଡ଼ରେ।
ବଡଗଡ଼ରେ। ଟିକେ ପାଖକୁ ଟିକେ ଆସନ୍ତୁ ମ୍ୟାଡାମ, ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ରାଜଲକ୍ଷ୍ମୀ ରାଜୁ।
କହଲ ବଉଳ କିଏ ତ ବର।
କହଲ ବଉଳ କିଏ ତ ବର।
ଓସ୍ତ ପତରକୁ ପାନ ପତର, କହଲ ବଉଳ କିଏ ତ ବର।
ନା, ମାହୋଲ ବହୁତ ବଢିଆ ଲାଗୁଛି। କେତେ ଯାତ୍ରା ପ୍ରେମୀ, ବହୁତ ଦିନ।
ଇଏ ହଉଛନ୍ତି ଆମର ଜୀବନ। ଗୋଟେ କଳାକାରର ଜୀବନ ହଉଛି ଇଏ। କଳାକାର ଏଇଥିପାଇଁ ହିଁ ବଞ୍ଚି ରହେ। ଏଇ ଭଲ ପାଇବା, ଏଇ ଯେଉଁ ଖୁସି, ଏଇଟା ହିଁ ତାର ଜୀବନ, ଏଇଟା ହିଁ ତାର ସର୍ବ ସୁଖ ଠାରୁ ମହାନ ସୁଖ ଏଇଟା।
ନିହାତି ଭାବେ କଳାକାର ପ୍ରାପ୍ୟଠୁ ଆହୁରି ଅଧିକା। ବହୁତ ଖୁସି ଲାଗେ, ଆମକୁ ଆହୁରି ଅଭିପ୍ରେରିତ କରାଏ ଏଇ ଭଲ ପାଇବା। ଆଉ ଏ ବର୍ଷ ତ
ମୁଁ ଭାବୁଛି ଆଜି ଦିନ ବେଳେ ଗୋଟେ ଶୋ ହେଇଗଲା ବୋଲି ଆଜି।
ଟିକେ ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଭି କୋରାପ୍ରସାଦ ରାଜୁ, ଗୌଡ଼ଗୋଠ।
ଆଚ୍ଛା, ସବୁ ଗୋଟିଏ ଗାଁରୁ ଆସିଛନ୍ତି ନା?
ମାନେ କୁମୁଟି ଯୋଉ ଆମର ଯୋଉ ସଂଘ ଅଛି, ସେ ସଂଘ ଆମେ ଗୋଟେ
ସଂଘ ତରଫରୁ ଆମେ ଗାଡି ନେଇକି ଆସିଛୁ ସବୁ।
ଗୌଡ଼ଗୋଠ ସେ ମାନେ ବ୍ରହ୍ମପୁରଠୁ କେତେ ଦୂର?
ସୋରଡାଠୁ 30 କିଲୋମିଟର।
ସୋରଡା, ସୋରଡାଠୁ କୋଉ ରାସ୍ତା ଟୁୱାର୍ଡ?
ସୋରଡାଠୁ ବଡଗଡ଼, ବଡଗଡ଼ଠୁ ଗୌଡ଼ଗୋଠ ଭିତରେ ଏଣ୍ଟର।
ଆଚ୍ଛା।
ମାନେ ସେଠୁ ଆମର ଗଜପତି ପାଖ।
ଆମେ ଗଞ୍ଜାମ ଜିଲ୍ଲାରେ ଆସିବୁ ଡିସେମ୍ବର 17ରେ, ଆପଣ ଆସନ୍ତୁ ଯାତ୍ରା।
ହଁ, ନିଶ୍ଚୟ, ନିଶ୍ଚୟ।
ଆମର ଏ ବର୍ଷ ନାଟକ ମଧ୍ୟ ଖୁବ ଚମତ୍କାର ହେଇଛି।
ହଉ, ଠିକ ଅଛି, ନିଶ୍ଚୟ ଆସିବୁ।
ଓଡ଼ିଶା ସାରା ସବୁଠି ଚର୍ଚ୍ଚା। ଦୁଇଟି ନାଟକ ଆମର।
ଏବେ ବି ଆମର ସୋରଡାରେ ଚାଲିଥିଲା।
ହଁ, ସ୍ୱପ୍ନ ମହଲ ଚାଲିଥିଲା।
ସ୍ୱପ୍ନ ମହଲ ଚାଲିଥିଲା, ଆସିଥିଲୁ।
ଆମେ ଯାଇଥିଲୁ ଗତ ବର୍ଷ, ଆମେ ଯାଇଥିଲୁ 2023 ନା 23ରେ ବୋଧେ ଯାଇଥିଲେ ନା? ହଁ, 23ରେ କଣ୍ଟାପିଡ଼ା ଯାତ୍ରା ହୁଏ ସୋରଡାରେ, ଆମେ ଯାଇଥିଲୁ। ଆଚ୍ଛା, ହଁ, ସ୍ୱପ୍ନ ମହଲ ଯାଇଥିଲା ଏ ବର୍ଷ।
ମୁଁ ଆପଣଙ୍କର ଦେଖିଥିଲି ସୋରଡାରେ ଆଜ୍ଞା, କଣ କସେଇ ଖାନା ନା?
ନା, ସେ
ମାଇଚିଆ ଗୋଖେଇ ସବୁ।
ଆଜ୍ଞା।
ମାଇଚା ଗୋଖେଇ ସାହୁ।
ଠିକ ଅଛି।
କଂସିକାନା ଯାଇଥିଲୁ ଏଟା ବହୁତ ଦିନ ତଳେ।
ବହୁତ ଦିନ ତଳେ ମୁଁ ଦେଖିଥିଲି।
ସେଇଟା ହଉଛି କଂସେଇଖାନା।
କସେଇଖାନା ଆପଣଙ୍କର ଦେଖିଥିଲି ମୁଁ।
କଥା ରହିଲା ମଗସୁରକୁ କଂସେଇଖାନା।
ବାଣେଶ୍ୱରୀ ଗଣନାଟ୍ୟ।
ବାଣେଶ୍ୱରୀ ଗଣନାଟ୍ୟ।
ବାଣେଶ୍ୱରୀ।
ସେତେବେଳେ ବାଣେଶ୍ୱରରେ ଥିଲେ।
ସେ ସବୁ ନାଟକର ଡାଇଲଗ ନନା ଗୋଟିଏ ନାଟକରେ କହିଦଉଛନ୍ତି। ନାଟକ ହଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏଇଥର ସେ ନାଟକଟା ହେଇଛି। ବହୁତ ସୁନ୍ଦର ହେଇଛି ନାଟକ।
ନନା, ସେ ବୈନଦୀସି ବାହାବାବୁ ନାଟକ ଟିକେ ଡାଇଲଗ କହୁନାହାନ୍ତି। ବୈନଦୀସି ବାହାବାବୁ ଯୋଉ ଆଲ୍ଲା କହିଲା ଭଲା। ସମସ୍ତେ ଆପଣଙ୍କ ପ୍ରଶଂସକ ଅଛନ୍ତି। ଏ ମାହୋଲ ନିହାତି ଆଉ ଟିକେ ଜମିବ।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ଏ ବିଟୁଆ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଲ। ଏ ବିହାରୀ ବ୍ରାହ୍ମଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ।
ବହୁତ ବଢିଆ, ସତରେ ପରିବେଶ ସତରେ ଚମତ୍କାର। ବହୁତ ବହୁତ ଧନ୍ୟବାଦ ସମସ୍ତ।
ଦେଖିଲୁ ଆଉ।
ହଁ।
ଆଜି ଆମ ଭାଗ୍ୟରେ ଥିଲା, ନନାକୁ ଦେଖିଲୁ।
ଆରେ ବାह, ସବୁ ସେଇ ଲୀଳାମୟ ଠାକୁର।
ରାମଙ୍କର ଇଚ୍ଛା।
ସବୁ ସିଆବର ରାମଚନ୍ଦ୍ର।
ନନା ହେଉଛନ୍ତି ଓଡ଼ିଶାର ଗର୍ବ।
ନିହାତି।
ତାଙ୍କ ସହିତ ଦେଖିଲେ ସମସ୍ତଙ୍କୁ ଖୁସି।
ପ୍ରତିଟି ଯୁବପିଢି, ଉତ୍ତର ପିଢି ଆଉ କଳା ପାଇଁ ଗର୍ବ ଗୌରବ।
ବଡ ପର୍ଯ୍ୟନ୍ତ ସମସ୍ତେ ହିଁ ଖୁସି ଅନୁଭବ।
ସେ ଦୀପ ନିହାତି ନିହାତି।
ରୋଲଟା ସିନା ମାନେ ଭେଲିଆନ ଭଳିଆ, କିନ୍ତୁ ଅନ୍ତରଟା ତ ପିଲାଳିଆମି।
ପୁରା ପିଲାଳିଆମି। ନନା ଛୁଆ ମାନଙ୍କୁ ଦେଖିଲେ ସେ କୋଳେଇ ନିଅନ୍ତି, ସବୁ ଛୋଟ ଛୁଆ।
ନନାକୁ ଦେଖିକି ଆମେ ବହୁତ ଉପକୃତ ହେଲୁ।
ଆଚ୍ଛା ଆଚ୍ଛା।
ଧନ୍ୟବାଦ।
ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଯାଉ, ଏମିତି ସବୁବେଳେ ଭଲ ପାଉଥାନ୍ତୁ କଳାକାରଙ୍କୁ। ନିହାତି କଳାକାର ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ବଢନ୍ତି, ଦି ପାଦ ଆଗକୁ ବଢନ୍ତି। ନନା, ଭବ୍ୟ ମନ୍ଦିର, ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିର ପାଖରେ ଟିକେ ପୁଅ ଉପରେ ଟିକେ ଆଶୀର୍ବାଦ କରନ୍ତୁ ଟିକେ।
ଶ୍ରୀରାମ ମଙ୍ଗଳ ରଖନ୍ତୁ, ତୋ ପଥ ଆହୁରି ଆଗେ ଆଗେ ଚାଲୁ, ଚାରିଆଡ଼େ ସୁନାମ କର।
Thank you, thank you. ନନାଙ୍କ ପାଇଁ ଆମ ଚ୍ୟାନେଲ 0 ସବସ୍କ୍ରାଇବରୁ 5 ଲକ୍ଷ ସବସ୍କ୍ରାଇବର ହେଇସାରିଲାଣି। ସବୁ ୱେବସାଇଟ୍ର, ଆମର ଫେସବୁକ୍ ବି 1,30,000 ଦ୍ରୁତ ଗତିରେ ଚାଲିଛି, ଆଉ ୟୁଟ୍ୟୁବ ମଧ୍ୟ 5। ଆମର ଖୁବ୍ ଶୀଘ୍ର କାଲି ପଳେଇ ଆସିବ। ହଁ, ଆପଣ ପଳେଇବେ ନା ଘରୁ ପଳେଇବେ? ଠିକ ଅଛି। ଜିନିଷପତ୍ର ହବ ରେଡି ରେଡି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀରାମ ସବୁ ତ ସେ ଗୋଟିଏ ଠାକୁର। ତେଣୁ ଆମେ ଆଜି ଭବ୍ୟ ମନ୍ଦିର, ରାମ ମନ୍ଦିର ଯେହେତୁ ଅଛନ୍ତି, ତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତମର ଗୋଟେ ସୁନ୍ଦର ସଂଳାପ ଥିଲା, ଗୋଟେ ଡାଇଲଗ ଥିଲା, ନାଟକ ଥିଲା, ସେଇ ଗୋଟିଏ ଭୁଲ ପାଇଁ।
ସେ ବହୁତ ସଂଳାପ ଥିଲା।
ହଁ, ତେଣୁ ମୁଁ ଚାହିଁବି ଗୋଟେ ଡାଇଲଗ ଟିକେ କହୁନା।
ବହୁତ ସଂଳାପ ଥିଲା। ଡାଇଲଗ ବହୁତ ତ ବଢ଼ିଆ, ମାନେ ସମାଜକୁ ମେସେଜ ଦେଲା ଭଳି ବହୁତ ଡାଇଲଗ ଅଛି। ସେ ଭିତରୁ ଗୋଟାଏ ଡାଇଲଗ କହିବା। ଯାଅ, ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟି ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼।
ସୁଭାଷ ଭାଇ, ତମେ ଠାକୁରଙ୍କ ଉଦ୍ଦେଶ୍ୟରେ ହଉ କିମ୍ବା ଏ ସମାଜର ହିତ ପାଇଁ, ଏ ସମାଜର କଲ୍ୟାଣ ପାଇଁ ଜଣେ ଭଲ ମଣିଷ ହିସାବରେ ଆଉ ଜଣେ ଅଭିନେତା ହିସାବରେ କ'ଣ ଗୋଟେ ବାର୍ତ୍ତା ରଖିବା ପାଇଁ ଚାହିଁବ, ସେ ନାଟକର ଡାଇଲଗ ହଉ କିମ୍ବା ତମ ନିଜସ୍ୱ ହଉ?
ନା, ନାଟକ ଡାଇଲଗ କହିଲେ ତ ସବୁ ଘର ଭଙ୍ଗା ଡାଇଲଗ ଗୁଡ଼ାକ, ସେଗୁଡ଼ା ତ କହିହେବନି। ତେବେ ମୁଁ ଶ୍ରୀରାମଙ୍କ ଜୀବନୀ ଯେତିକି ମୁଁ ଜାଣିଛି, ମୋ ନଲେଜ ଯେତିକି ଅଛି, ତା ଭିତରୁ ମୁଁ ଗୋଟିଏ କଥା ମୋତେ ବହୁତ ଭଲ ଲାଗେ, ଗୋଟେ ଶିକ୍ଷଣୀୟ ଜିନିଷ ଯେ ଭାଇଙ୍କ ଉପରେ ଜିନିଷଟା ରାମଚନ୍ଦ୍ର ପ୍ରଭୁ ବହୁତ ଶିଖିବାର ଅଛି।
ଠିକ ଅଛି।
କାରଣ ସିଏ ତାଙ୍କ ଜୀବନରେ ଦେଖେଇ ଦେଇଛନ୍ତି ଯେ ଭାଇକି ହରେଇକି ରାବଣ ମଲା, ବିଭୀଷଣକୁ ହରେଇବା ରାବଣ ମଲା, କିନ୍ତୁ ଶ୍ରୀରାମଚନ୍ଦ୍ର ତାଙ୍କ ଭାଇଙ୍କୁ ନିଜର କରିଥିଲେ, ସେଇଥିପାଇଁ ତାଙ୍କ ଜିତାପଟ ହେଲା। ତେଣୁ ଦୁନିଆରେ କେବେ କେହି ଭାଇକୁ ଛାଡ଼ିବ ନା, ଭାଇ ଭଳିଆ ବ୍ୟକ୍ତି ଦୁନିଆରେ ନାହାନ୍ତି। ବହୁତ ଭଲ।
କଥାରେ ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବୁ ସାଙ୍ଗରେ ଥିବ ଭାଇ।
ଭାଇ, ବିଶ୍ୱାସ କର, ଏଇ ଡାଇଲଗ ମୁଁ କହିଥାନ୍ତି, କିନ୍ତୁ ତମେ କହିଦେଲ।
ହଁ।
ନିହାତି ଭାବରେ।
ତାପରେ ଭଗବାନ ପାଖରେ ସବୁବେଳେ ଏଠି ତ ଆସିଲା ବେଳକୁ ଜମା ଯିବାକୁ ଇଚ୍ଛା ହଉନି।
ପୁରା ମାନେ ଭୋକ ସବୁ ଭୁଲି ଯାଉଛି ମଣିଷ। ଆଉ ଯୋଉ ପବନ ମାନେ ଏଠି ହଉଛି, ମାନେ ଏତେ ବଢିଆ ଲାଗୁଛି ଯେ ଜାଗା
ଚାରିକଡ଼ ପରିବେଶକୁ ଦେଖ, ଚାରିକଡ଼ ପରିବେଶ କେତେ ସୁନ୍ଦର ପରିବେଶ।
ଆଉ ଏଠି
ପବନ ଲାଗୁଛି ଯେମିତି ଆମେ ଆହାର କରୁଛନ୍ତି ପବନକୁ, ଏତେ ସୁନ୍ଦର।
ସବୁବେଳେ ଗୋଟେ ଜିନିଷ ଆସୁଛି, ମାନେ reduce yourself to zero। ନିଜକୁ ସବୁବେଳେ ଜିରୋ ହେଇକି ଭଗବାନ ହଉଛନ୍ତି ସବୁ କିଛି, ତାଙ୍କରି ପାଖରେ ଆତ୍ମସମର୍ପଣ କରିଦେବା।
କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଖାଲି ମୁଁ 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 ମିଛ, ମୁଁ କିଛି
ସେଥିପାଇଁ ତ ମୁଁ ମଧ୍ୟ କହିବି, ଏଠି ଭଗବାନ ସେ ପର୍ଯ୍ୟନ୍ତ ତୁମର କିଛି ବି ଚଳିବାକୁ ଦେବେନି ଯେପର୍ଯ୍ୟନ୍ତ ତୁମେ ନ ଭାବିଛ। ଏଠି ସବୁ କିଛି ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି। ନିହାତି ଭାବେ ଆମେ ସଦାସର୍ବଦା ନିଜକୁ ଜିରୋ ମନେ କରିବା ଉଚିତ। ଯେମିତି କହିଲେ, ରିଡ୍ୟୁସ୍ your self zero. ନିହାତି ଭାବେ ସବୁବେଳେ ସଦାସର୍ବଦା ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦରକାର। ନିଜକୁ ମୁଣ୍ଡ ନୁଆଇ ଆତ୍ମସମର୍ପଣ କଲା ସଦୃଶ ସେମିତି ଏ ଜଗତର କଲ୍ୟାଣ ପାଇଁ ହଉ, ଉଦ୍ଧାର ପାଇଁ ହଉ, ନିହାତି ଭାବେ ଆମେ ଭଗବାନଙ୍କ ନିକଟରେ ଏମିତି ମଥା ନୁଆଇବା ଆବଶ୍ୟକ। ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼, ଦୈନିକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଲେଖାଯାଇଛି ଏଠି। ସୁଭାଷ ଭାଇ, ଏଠି ସବୁ ଲେଖାଯାଇଛି ମନ୍ଦିରର ଦର୍ଶନ ସମୟ କ'ଣ, ପ୍ରାତଃ ମଙ୍ଗଳ ଆଳତୀ। ମନ୍ଦିର ପରିସର ଭିତରେ ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ ଓ ଚମଡ଼ା ଜାତୀୟ ଜିନିଷ ପ୍ରବେଶ ନିଷେଧ। Entry gate. ଦିବ୍ୟ ଲଡୁ ଏଇ ଜାଗାରେ ବିକ୍ରି ହୁଏ ନା?
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ବାহ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ମାନେ ଯଥାର୍ଥତା ଏ ବାକ୍ୟର ଏଇ ଜାଗାରେ।
ମୋ ଲାଇଫର ଫାର୍ଷ୍ଟ ଏକ୍ସପିରିଏନ୍ସ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପ୍ରୋପ୍ରିଏଟ।
କୋଉ ଜାଗାରେ ଆସିଥିଲେ ଆପଣ? ଭାପୁର। ବଢିଆ ବଢିଆ।
ପ୍ରକୃତରେ ଜାଗା ଛାଡ଼ିକି ଯିବାକୁ ଚାହେଁ, ମୁଁ ପୁରା ସ୍ପିଚଲେସ୍ ହେଇଯାଉଛି। ବାକ୍ ଶୂନ୍ୟ।
ଏ ଜାଗା ଛାଡ଼ିକି ଯିବା ପାଇଁ ବିଲକୁଲ ଇଚ୍ଛା ହଉନି ଆମର।
ଜମା ଇଚ୍ଛା ହଉନି ଆଜି।
ସୁଭାଷ ଭାଇ ଏଇ ଧାର୍ମିକ ସ୍ଥଳରେ ପୁରା ଆଧ୍ୟାତ୍ମିକବାଦ ନିଜକୁ କରିଦେଇଛନ୍ତି।
ଶିକ୍ଷିତ ମାନେ
ଇମୋସନ ହେଇଗଲାଣି।
ହଁ, ପୁରା ଭାବବିହ୍ଵଳ ହେଇସାରିଲେଣି।
ତତେ ମୁଁ ବଞ୍ଚେଇ ଯଦି ମରିଯିବି, ଧନ୍ୟ ହେଇଯିବ ଏଇ ମୋ ଜୀବନ।
ଯାଉ, ଗାଡ଼ି ଉପରକୁ ଆସିବା ବନ୍ଦୋବସ୍ତ ମଧ୍ୟ, ରାସ୍ତା ମଧ୍ୟ ହେଇଯାଇଛି ନା?
ବଢିଆ ରାସ୍ତା।
ହଁ, ଆଉ ଜଣେ ମନ୍ଦିର ପାଇଁ ବହୁତ ଡୋନେଟ୍ କରିଛନ୍ତି, କ'ଣ ତାଙ୍କ ନାଁ କହୁଥିଲେ?
ସେ ତ କରିଛନ୍ତି ବେଣୁଧର ପ୍ରଧାନ।
ପ୍ରଧାନ। ପାହାଡ଼ ଉପରେ ଏତେ ସୁନ୍ଦର ଭବ୍ୟ ମନ୍ଦିର, ସତେ ମନ ମୋହି ନେଉଛି ଶ୍ରଦ୍ଧାଳୁଙ୍କ। ଯେତେବେଳେ ଭାରାକ୍ରାନ୍ତ ଜୀବନକୁ ଟିକେ ଶିଥିଳ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସମସ୍ତେ ଆସିକି ମନ୍ଦିର ଏ ବେଢ଼ାକୁ ଥରେ ବୁଲିକି ଯିବାର ଅଛି, ଏ ପାଖାପାଖି ଯେଉଁମାନେ।
ସୁନ୍ଦର, ସୁନ୍ଦର, ଅତି ସୁନ୍ଦର।
ହଁ।
ଆମ ଘର ଆଗରେ ବି ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ତାଠୁ ଆହୁରି ସୁନ୍ଦର ହେଇଛି। ଏ ସୁନ୍ଦର ପରିବେଶ ପାହାଡ଼ ଉପରେ।
ଆଚ୍ଛା, ବାଲେଶ୍ୱର ଯୋଉ ଇମାମି ଯୋଉ
ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। କିନ୍ତୁ ଏଥର ଆମର ବାଲେଶ୍ୱର କ୍ୟାମ୍ପ ଅଛି ସୁଭାଷ ଭାଇ, ଆମେ ନିହାତି ବାଲେଶ୍ୱର କ୍ୟାମ୍ପରେ ଯିବା, ଇମାମି ଜଗନ୍ନାଥ ଟେମ୍ପଲ। ଠିକ ଅଛି?
ମତେ ଟିକେ ରାଖି ନବ ନା?
ହଁ, ନବା ଆଉ।
ତମ ଲିଷ୍ଟ ଅଛି।
ହେଁ?
ତମ ଲିଷ୍ଟ ଅଛି।
ଯିବା ଯିବା। ରାମ ମନ୍ଦିର ସେଇ ପ୍ରାଙ୍ଗଣ ଭିତରେ ଅଛି ମହାଦେବଙ୍କ ମନ୍ଦିର, ଆଉ ପ୍ରଭୁଙ୍କ ମହାଦେବଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ମହାଦେବ ଚନ୍ଦ୍ରଶେଖରଙ୍କ ମଧ୍ୟ ଦର୍ଶନ କଲୁ। ଆଉ ଏଠି ନନା ଆମର ଯିଏ ପୂଜା ଅର୍ଚ୍ଚନା କରନ୍ତି। ଜୟ ଶ୍ରୀରାମ। ନନା, ଆପଣଙ୍କ ନାଁ କ'ଣ? ପବିତ୍ର ନନା, ପବିତ୍ର ମହାପାତ୍ର ନା ବର୍ତ୍ତମାନ ନୂଆ ଆସିଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।